So hello guys, welcome to my channel Ragad Ragad Mein Pune City. ଜୟ ମହାରାଷ୍ଟ୍ର। ଦେଖନ୍ତୁ ସାଙ୍ଗମାନେ, କେତେ କଷ୍ଟରେ ତାଙ୍କମାନେ ଭିଡ଼ିଓ ବନାଉଛନ୍ତି। ମାନେ 5-10 ଟଙ୍କା ପାଇଁ ବନାଉଛନ୍ତି। ତମ ପାଖରେ 100 ଟଙ୍କା ଥିଲେ ବି ତମେ ଉଡ଼େଇ ଦେଉଛ। 100 ଟଙ୍କା କ'ଣ, 500 ଟଙ୍କା ଥିଲେ ବି ଉଡ଼େଇ ଦେଉଛ। ତାଙ୍କେ କେତେ ଦେଖ, ଏ ପିଲା ବି ଭିଡ଼ିଓ ବନାଉଛି, ମାନେ ଭିଡ଼ିଓ ବନଉନି, ମାନେ ସିଏ ତାର ଇଏ ଦେଖାଉଛି, କଳା ଦେଖାଉଛି। ବଟ୍ ଟିକେ ଯଦି ଏପଟ ସେପଟ ହେଲା, ସିଏ ବ୍ରିଜ୍ ତଳକୁ ଗଳିଯିବ। କିନ୍ତୁ 5-10 ଟଙ୍କା ପାଇଁ ତାଙ୍କମାନେ ଏମିତି କରୁଛନ୍ତି, କାହାକୁ ଜବରଦସ୍ତି କରୁନାହାନ୍ତି। ତ ଏବେ ଆମେ ଆସିଗଲୁ ସନିୱାର ୱାଡ଼ା। ଦେଖିପାରୁଥିବେ, ତିରଙ୍ଗାଟାକୁ ଦେଖିଲେ ବହୁତ ଖୁସି ଲାଗୁଛି। ଏଇଟା ଟିକେଟ୍ କାଟିବା ପାଇଁ ଆସିଗଲୁ। ତାଙ୍କ ସାଙ୍ଗ ଗୋଟେ ପଛରେ ରହିଯାଇଥିଲା, ସେ ପୁଣି ରିଟର୍ନ ଯାଉଛି।
ଗୋଟେ ପୁରୀ ଭଳିଆ ଲାଗୁଛି। ମୁଁ ପପିଆ କହୁନାହାନ୍ତି, ବଡ଼ ଦାଣ୍ଡ, ଖାଲି ରୋଡଟା ଟିକେ ଛୋଟ ରହିଗଲା। ଚାଲ।
ଏଠି ଗଲାବେଳକୁ ଏମାନେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକିରି ପାପିକି ପରି ଇଏ କରୁଥିଲେ। ଦେଖିପାରୁଥିବେ ସନିୱାର ୱାଡ଼ାର ଦୃଶ୍ୟ। ପୁନେରେ ଯିଏ ଯିଏ ରହୁଛନ୍ତି, ପ୍ଲିଜ୍ କମେଣ୍ଟ କରିବ। ବନ୍ଦେ ଉତ୍କଳ ଜନନୀ, ଜୟ ମହାରାଷ୍ଟ୍ର। ବାହାରେ ଖାଲି ଏତିକି ଲୋକ, ଭିତରେ ଆହୁରି ଅଧିକ ଲୋକ ଅଛନ୍ତି। ଲୋକଠୁ ଅଧିକ କପଲ ଅଧିକ ଅଛନ୍ତି। ତ ଏ ଅନ୍ଧାରରେ ଆମେ ଏବେ ଯିବାକୁ ପଡ଼ିବ, ଉପରକୁ ଯିବାକୁ ପଡ଼ିବ। ଆସିଲୁ ଭାରି। ଯିଏ ଯାହାର ଫଟୋ ଉଠାଇବାରେ ବିଜି। ହାୟ ରେ ଟାଟୁ ବାଲି, ହାୟ ରେ ଲିପଷ୍ଟିକ୍ ବାଲି, ପାରିବ କି ଚାଲି ସାଥେ ବାଟ ବହୁ ଦୂର। ଆମ ପିଲାମାନେ ଆଗରେ ଆଗରେ ଚାଲିଛନ୍ତି, ମୁଁ ଭିଡ଼ିଓ କରିବା ପାଇଁ ଟିକେ ପଛରେ ରହିଯାଉଛି। ଆଉ ଯୁଆଡ଼େ ଗଲେ ତିରଙ୍ଗାଟା ଦେଖାଯାଉଛି। ତ ମୁଁ ଟିକେ ମୋ ଫେସ୍ଟାକୁ ଦେଖିଦେଲି। ଜୟ ହିନ୍ଦ। ଏଇଟା ତ ଗୋଟେ କପଲ, ସେଇଠି ଗୋଟେ କପଲ। ଆଉ ତା ବୟଫ୍ରେଣ୍ଡ ହଜିଯାଇଛି, ମୋତେ ପଚାରୁଥିଲା ତାଙ୍କୁ ଦେଖିଛ। ଏ ଦେଖ, ଖାଲି ଖୋଜୁଛି ତ। ଆଉ ବ୍ଲାକ୍ କଲର୍ ଶାଢ଼ୀ କିଏ ପିନ୍ଧିଛି କେଜାଣି, ଖାଲି ବ୍ଲାକ୍ କଲର୍ ଇଏଟା ପଚାରୁଛି ସେ। ଇଏ କଣ ପାଇଁ ଛାଡ଼ୁକା ଦେଲାଣି? ଏ ଭାଇ ଫଟୋ ଉଠଉଛନ୍ତି। ହଉ, ଏବେ ଯିବା। ପୁଣି ରିଟର୍ନ ଯିବାକୁ ପଡ଼ିଲା। ଭାଇର ଗୋଟେ ଫଟୋ ରହିଯାଇଥିଲା ପେଣ୍ଡିଂ ଉଠେଇବା।